ଆମେ ତ ବହୁତ ଖୁସି ଅଛୁ। ଯାହା ହଉ, ଯେଉଁ ଅଦିନିଆ ବର୍ଷା ହେଇଥିଲା, ତା ଉପରେ ଆମେ ବି ସରକାରଙ୍କ ଦୃଷ୍ଟି ଆକର୍ଷଣ କରିଥିଲୁ। ସେଥିରେ କିଛି ଧାନ ଆମର ଟିକେ ସବୁ ଡିସକଲର୍ ହେଇଛି। ସେଥିପାଇଁ ଆମେ କେମିତି ଆଜି ଯେଉଁ ଜିଲ୍ଲା ମଣ୍ଡି ଉଦ୍ଘାଟନ ହେଉଛି, ଆମେ ଜିଲ୍ଲାପାଳଙ୍କ ଦୃଷ୍ଟି ଆକର୍ଷଣ ସେ ବାବଦରେ କରୁଛୁ। ଯଦି କିଛି ସମସ୍ୟା ଟିକେ ଆସେ, ତାକୁ କୋହଳ କରାଯିବା ପାଇଁ ସରକାରଙ୍କୁ ବି ଆଗରୁ ନିବେଦନ କରିଥିଲୁ। ଆଉ ଯାହା ହଉ, ସେ ବାବଦରେ।
କେତେ ଟଙ୍କାରେ ଏଥର ଧାନ ବିକ୍ରି?
ହଁ, ଆମର ସରକାର କରିଛନ୍ତି 2300 ଟଙ୍କା ଯେଉଁ ଏଫ୍ଏକ୍ୟୁ ଧାନ, ଆଉ ବାକି 800 ଟଙ୍କା ଇନପୁଟ୍ ବୋନସ୍।
କେତେ ଖୁସି ଅଛି?
ବହୁତ ଖୁସି ଅଛୁ ସେ ବାବଦରେ।
ବଢ଼ିଲା ଧାନ?
ହଁ, ଧାନ 3100 ହେଇଛି, ବହୁତ ହେଇ ମାନେ ଭଲ ହେଇଛି। ଆଉ ଯାହା ହଉ, ଆଉ ତା ଯେଉଁ MSP ଆଉ ଟିକେ ବୃଦ୍ଧି କରିବା ପାଇଁ ତ ସରକାରଙ୍କୁ ନିବେଦନ କରାଯାଇଛି। ସେଟା ତ ବିଗତ ଦିନର କଥା। ଯାହା ହଉ, ଇଏ କରାହେଇ ଦିଆହେବ। ହଁ, ସେଇ ଯେଉଁ ଟୋକନ ଲ୍ୟାପ୍ସ ଗୋଟା ହେଉଛି ବଡ଼ ସମସ୍ୟା। ଆଉ ଯେଉଁମାନଙ୍କର 50 କୁଇଣ୍ଟାଲରୁ ଉର୍ଦ୍ଧ୍ୱ ଆସିଛି, ସେମାନେ ଦେଇପାରନ୍ତିନି ବିଗତ ଦିନରେ। ଆଉ ବିଗତ ଦିନରେ ଯେଉଁମାନେ ପଛକୁ ରହିଯାଆନ୍ତି, ସେମାନେ ଟୋକନ କଟିଯାଏ। ବିଗତ ଦିନରେ ହେଇଛି ସମସ୍ୟା। ଯାଉ, ସେ ବାବଦରେ ଆମେ ସରକାରଙ୍କୁ ନିବେଦନ କରୁଛୁ ଯେ ଆଉ ସେ ସମସ୍ୟା ନ ହେଉ, ଆଉ ସବୁ ଚାଷୀଙ୍କର ଧାନ କେମିତି ଯାଉ।
ହଁ, ଆମେ ବହୁତ ଖୁସି। ଜମଧର ସୋସାଇଟି ଆମକୁ ଏଠି ପ୍ରଥମ ଇଣ୍ଟ୍ରୋଡ୍ୟୁସ୍ କରେଇଛି, ସବୁ ବର୍ଷ ବି ଇଣ୍ଟ୍ରୋଡ୍ୟୁସ୍ କରାଉଛି। ତାଙ୍କରି ମାଧ୍ୟମରେ ଆମେ ଧାନ ଧରିକି ଆସିଛୁ। ଆଉ ଧାନ ଆଜି ପ୍ରଥମ ପୂଜା ହେବ, ପୂଜା ହେଇକିନି ମଣ୍ଡିକି ଯିବ। ଯାହା ହଉ।
କେତେ କୁଇଣ୍ଟାଲ ଟୋକନ ଆସିଛି କ'ଣ?
ଟୋକନ ତ ମୋର ଚାରି ସିଷ୍ଟମରେ ଆସିଛି। ପ୍ରଥମ ଆସିଛି 51 କୁଇଣ୍ଟାଲ, ତାପରେ 47 କୁଇଣ୍ଟାଲ ଅଧେ ଲେଖା ଏମିତି ଆସିଛି। ଏମିତି 190 କୁଇଣ୍ଟାଲ ଧାନର ଟୋକନ ଆସିଛି। ଆଉ ଯେଉଁଟାକି ମୁଁ ଚାରିଟା ଫେଜ୍ରେ ଚାରି ଜଣଙ୍କ ନାଁରେ ଦେବ।
ଧାନ ସହାୟକ ମୂଲ୍ୟ ମଧ୍ୟ ବୃଦ୍ଧି ହେଇଛି, କେତେ ଖୁସି?
ହଁ, ବହୁତ ଖୁସି। 800 ଟଙ୍କା ଧାନ ବଢ଼ିବା ଦ୍ୱାରା ଆମେ ଚାଷୀ, ମୁଁ ନୁହେଁ ତ ସମସ୍ତେ ଚାଷୀ କୂଳ ଯିଏ ମଣ୍ଡିରେ ଧାନ ଦେବେ, ସେମାନେ ବହୁତ ଖୁସି ଅଛନ୍ତି।
ବିଗତ ଦିନ
ସମସ୍ୟା କିଛି ହେବନି। ସମସ୍ତେ ସମସ୍ତଙ୍କୁ କୋଅପରେଟ୍ କଲେ କୌଣସି ସମସ୍ୟା ହେବ ନାହିଁ, ସମସ୍ୟା କିଛି ହେବ ନାହିଁ।
ଅଖା କଥା?
ଅଖା କଥା କ'ଣ, ସେ ଦେଲେ ଦେବେ, ନଦେଲେ ନାହିଁ। ଏ ଅଖାକୁ ଆମେ ଅଂଶା କରୁଛୁ? ଆମ ଅଖାରେ ତ ଆମେ ପୁରେଇକି ଆଣିଛୁ। ସରକାର ତ କରିଛନ୍ତି ନିୟମ ଅଖା ଦେବା ପାଇଁ, ଯଦି ଦିଅନ୍ତି ଅତି ଭଲ କଥା, ଆଉ ନଦେଲେ ବି କିଛି ଅସୁବିଧା ନାହିଁ। ଆମର ପାଇଁ ଆମେ ସହାୟକ ମୂଲ୍ୟ ପାଇଁ ଆମେ ବହୁତ ଖୁସି ଅଛୁ, ଯେଉଁଟାକି ଆମର ସେ ଅଖା ମଖାରେ ଏମିତିରେ ଆଉ ତା ଉପରେ ନଜର ନାହିଁ। ଆଉ ତେଣୁକରି ଯାହା ଦେବେ ଦେବେ, ଆଉ କ'ଣ।
ମୁଁ ଗଣେଶ୍ୱର ସାହୁ, ସମ୍ପାଦକ, ଜମଧର ପ୍ରାଥମିକ କୃଷି ସମବାୟ ସମିତି। ଆଜି ଜିଲ୍ଲାସ୍ତରୀୟ ଧାନ ମଣ୍ଡି, ସରକାରୀ ଧାନ ମଣ୍ଡି, 2024-25 ବର୍ଷର ଧାନ ମଣ୍ଡି ଆଜି ଉଦ୍ଘାଟନ ପାରମ୍ପରିକ ଭାବେ ଜିଲ୍ଲାପାଳ ମହୋଦୟ ଓ MLA ମହୋଦୟ ଏବଂ ଅନ୍ୟାନ୍ୟ ବିଭାଗୀୟ କର୍ମକର୍ତ୍ତାଙ୍କ ଉପସ୍ଥିତିରେ ଉଦ୍ଘାଟନ କରାଗଲା। ଏଥିରେ ଚାଷୀ ନେତା, ଚାଷୀ ମାନେ ବହୁତ ଉତ୍ସୁକତାର ସହିତ ଅପେକ୍ଷା କରିଥିଲେ, ଯାହା ଉଣା କାହିଁକି ଆଜିର ତାରିଖରେ ଧାନ ମଣ୍ଡି ଖୋଲିବାରୁ ସମଗ୍ର ଜିଲ୍ଲାରେ ଚାଷୀମାନଙ୍କ ଭିତରେ ଖୁସିର ଲହରୀ ଭରିଯାଇଛି। ଏହି ପରିପ୍ରେକ୍ଷୀରେ ଆଜିଠାରୁ ସମଗ୍ର ଜିଲ୍ଲାରେ ଧାନ କ୍ରୟ କରିବା ପାଇଁ ପ୍ରଶାସନ ତରଫରୁ ନିଷ୍ପତ୍ତି ନିଆଯାଇଛି। ସେଥିପାଇଁ ଯୋଗାଣ ବିଭାଗ ଏବଂ ସମସ୍ତ ସମିତି କର୍ମଚାରୀମାନେ ତତ୍ପର ଅଛନ୍ତି ଏବଂ ଆଜିଠାରୁ ଧାନ କିଣା ପାରମ୍ପରିକ ଭାବରେ ଉଦ୍ଘାଟନ ହେଇ ଚାଲିବ। ଏଥିରେ ସବୁଠାରୁ ଖୁସିର ବିଷୟ, ଏ ବର୍ଷ, ଚଳିତ ବର୍ଷ ସରକାର 2300 ଟଙ୍କା ଉପରେ 800 ଟଙ୍କା ବୋନସ୍ ଦେବାର ବ୍ୟବସ୍ଥା କରିଛନ୍ତି, ଯାହାଫଳରେ ଜଣେ ଚାଷୀ ଏକ କୁଇଣ୍ଟାଲ ଧାନ ପିଛା 3100 ଟଙ୍କା ପାଇବ ବୋଲି ଆଶା କରାଯାଉଛି।
ଆଜ୍ଞା, ବିଗତ ଦିନରେ ଆପଣଙ୍କ କୃଷି ସମବାୟ ସମିତି ଜମଧର ପୂର୍ବ ବର୍ଷ ଆଜ୍ଞା ସାରା ଓଡ଼ିଶାରେ ପ୍ରଥମ ହୋଇଥିଲା। ଏ ବର୍ଷ?
ବିଗତ ବର୍ଷରେ ଧାନ କିଣା ଯେଉଁଭଳିଆ ଥିଲା, ଏଥରକ ସରକାର ସେଥିପାଇଁ ସ୍ୱତନ୍ତ୍ର ତତ୍ପର ହେଇ ବିଭିନ୍ନ ରକମ ପରିବର୍ତ୍ତନ ଆଣିଛନ୍ତି। ଏ ପରିବର୍ତ୍ତନ ପରିପ୍ରେକ୍ଷୀରେ ଚାଷୀମାନଙ୍କୁ ସୁହାଇଲା ଭଳିଆ ବିକ୍ରୟ କରାଯାଇଛି। ସେଥିପାଇଁ ଚାଷୀ କୂଳ, ପ୍ରଶାସନ, ସରକାରଙ୍କୁ ଧନ୍ୟବାଦ ଦେଉଛନ୍ତି।
10 ଜାନୁଆରୀ ପାଖରୁ ଆମର ଧାନ କିଣା ଆରମ୍ଭ ହେବାର ଯୋଜନା ଥିଲା। ତେଣୁ ସେଇ କ୍ରମରେ ଆଜି ଆମେ ଆରଏମ୍ସି ଠାରେ ଗୋଟେ ଉତ୍ସବ ମାଧ୍ୟମରେ ଏଟାକୁ ଆରମ୍ଭ କଲୁ। ଆସନ୍ତା 90 ଦିନ ପର୍ଯ୍ୟନ୍ତ ଧାନ କିଣା ଚାଲିବ ଏବଂ ସରକାର ଯେଉଁ ନିୟମ କରିଛନ୍ତି ଏଥର, ସେଇ ନିୟମ ଅନୁସାରେ ଆମେ ଧାନ କିଣିବୁ। 123ଟି ଜାଗାରେ ଆମର ଏ ବର୍ଷ ପ୍ରୋକ୍ୟୁରମେଣ୍ଟ ହେବ। ଆମେ ସେଥିପାଇଁ ବାରମ୍ବାର ମିଲର ମାନଙ୍କ ସାଙ୍ଗରେ ଏବଂ ପ୍ୟାକ୍ସର ସେକ୍ରେଟାରୀ, ପ୍ରେସିଡେଣ୍ଟ ଏବଂ ନୋଡ଼ାଲ ଅଫିସରମାନଙ୍କ ସାଙ୍ଗରେ ବାରମ୍ବାର ଚର୍ଚ୍ଚା ରଖିଛୁ। ଆଶା କରୁଛି ସୁରୁଖୁରୁରେ ଆପଣମାନଙ୍କ ସହଯୋଗରେ।
କଟନୀ ଛଟନୀ ସାର୍ ଗୋଟେ?
କଟନୀ ଚଟଣି କଥା ତ କୁହା ହେଇଛି। ତେଣୁକରି ଏ ବର୍ଷ ଆଉ ଗୋଟେ ଇସ୍ୟୁ ଅଛି ଆମର ଏଠି ଯେ ଯେତେବେଳେ ବର୍ଷା ହେଇଛି, ଅଦିନିଆ ବର୍ଷା, ଧାନର କ୍ୱାଲିଟି ମଧ୍ୟ ଖରାପ ହେଇଛି।
ଧାନ ଟିକେ ଖରାପ।
ତେଣୁକରି ତାକୁ ମଧ୍ୟ ଆମକୁ ଦୃଷ୍ଟିରେ ରଖିବାକୁ ପଡ଼ିବ। ଆଶା କରୁଛି ସବୁ ସୁରୁଖୁରୁରେ ହେବ, ଆପଣମାନେ ସହଯୋଗ କରନ୍ତୁ।
ମିଲର ମାନେ ବିଗତ ଦିନରେ ଧାନ ନେବା ପାଇଁ ଡେରି କରନ୍ତି, ଧାନ ପଡ଼ିକି ରହେ।
ନାଇଁ, ସେ ବାବଦରେ ଆମେ ଯଥେଷ୍ଟ ତାଙ୍କ ସାଙ୍ଗରେ ଆଲୋଚନା କରୁଛୁ, କାଲି ମଧ୍ୟ କରୁଛୁ, ପରଦିନ ମଧ୍ୟ କରୁଛୁ, ଆଲୋଚନା କରୁଛୁ। ଜିଲ୍ଲା ପରିଷଦ ପ୍ରେସିଡେଣ୍ଟଙ୍କ ଚେୟାରମ୍ୟାନସିପ୍ରେ ଦୁଇ ଦୁଇ ଥର ମିଟିଂ କରୁଛୁ। କାଲି ମଧ୍ୟ ତାଙ୍କ ସାଙ୍ଗରେ ଆସିକି ଆଲୋଚନା କରୁଛୁ। ତାଙ୍କର adequate number of transport vehicles ରଖିବା ପାଇଁ କହିଛୁ। ଗନି ବ୍ୟାଗ୍ ଯେଉଁଟା କଥା ସରକାର ନିର୍ଦ୍ଦେଶ ଦେଇଛନ୍ତି, ସେଇଟା ମଧ୍ୟ ଆଶା କରୁଛୁ ସବୁଗୁଡ଼ା।
କେତେ ଟାର୍ଗେଟ ଅଛି ଏ ବର୍ଷ ଇଏ କରିବା ଏବଂ ଟୋକନ?
ଟୋକନ ତ ହେଇଯାଇଛି, 8,53,000 ଟାର୍ଗେଟ୍ ଅଛି ଆଉ ଟୋକନ ହେଇଯାଇଛି। ବେସିକାଲି ଉଷୁନା ଚାଉଳ କରାଯିବ ବେଶୀ, ଅରୁଆ ଚାଉଳ କମ୍। ଅରୁଆ ଚାଉଳର ଲିମିଟ୍ ଆମେ ରଖୁଛୁ 2 ଲକ୍ଷ ମେଟ୍ରିକ୍ ଟନ୍ ଆମେ ରଖିଛୁ।
ସାର୍, ଯେଉଁ ଚାଷୀମାନେ ଅସୁବିଧା ହେତୁ ସାର୍ ପଞ୍ଜୀକୃତ କରିପାରୁନାହାନ୍ତି ଧାନ ଦେବା ପାଇଁ, ସେମାନେ ସାର୍ ବଞ୍ଚିତ ହେବେ କି ଧାନ ଦେବା ପାଇଁ?
ପଞ୍ଜୀକୃତ କରିପାରିନାହାନ୍ତି ଚାଷୀ ତେମିତି ନାହାନ୍ତି ବୋଧେ। ଯଦି ଥିବେ ତ ଆଉ ସେ ତ କରିବାର ଗୋଟେ ସମୟ ଥିଲା। ଆପଣଙ୍କ ମାଧ୍ୟମରେ ସମସ୍ତଙ୍କ ସାଙ୍ଗରେ ଯଥେଷ୍ଟ ଆୱାରନେସ୍ କ୍ରିଏଟ୍ କରାହେଇଛି। ଯଦି କରିପାରିନାହାନ୍ତି, ଆଉ ତ କିଛି କରିବାର ସମ୍ଭବ ନାହିଁ, ମୁଁ ଜାଣିବାର ଆବଶ୍ୟକତା।
ମୋ ନାଁ ରମେଶ ଚନ୍ଦ୍ର ବାରିକ। ଏ ଜମଧର ପଞ୍ଚାୟତର ଜଣେ ବଡ଼ ଚାଷୀ। ମୁଁ ଏ ବର୍ଷ ମଣ୍ଡି ଉଦ୍ଘାଟନରେ ଆସିଛି ଏବଂ ଧାନ ମଧ୍ୟ ଆଣିଛି। ମୁଁ 300 କୁଇଣ୍ଟାଲ ଧାନ ଦିଏ ପ୍ରତିବର୍ଷ, କିନ୍ତୁ ମୁଁ ଆଶା କରୁଛି ଏ ବର୍ଷ ଧାନର ଯେଉଁ ସରକାର ମାନ ବୃଦ୍ଧି କରିଛନ୍ତି, ଗତ ସରକାର ଠାରୁ ଯେଉଁ ଅଧିକ ହେଇଛି, ସେଥିପାଇଁ ଚାଷୀକୂଳ ବହୁତ ଉତ୍ସାହିତ ଅଛନ୍ତି। ଗତ ସରକାର ଅମଳରେ ଯେଉଁ 3 କିଲେ, 4 କିଲେ, 5 କିଲେ, 10 କିଲୋ ପର୍ଯ୍ୟନ୍ତ ମଧ୍ୟ କାଟ ଯାଉଥିଲା, ସେଥିପାଇଁ ଆମେ ଅଧେ ଧାନ ଦେଉଥିଲୁ, ଅଧେ ଧାନ ମଧ୍ୟ ଅଲଗା ଜାଗାରେ ଦେଉଥିଲୁ। ତେଣୁ ଏ ବର୍ଷ ଆମେ ସରକାରଙ୍କ ପାଖରେ ଏତିକି ନିବେଦନ ଯେ ଏଇ ଯେଉଁ ବର୍ଷା ଜନିତ ଯେଉଁ ରଙ୍ଗ ଟିକେ କଲର୍ ଇଏ ହେଇଛି, ଧଳା ଧାନଟା ଟିକେ ସାମାନ୍ୟ ନାଲି ଆସିଛି, ସେଇଟାରେ ଯଦି କମ୍ପ୍ରମାଇଜ୍ ହେବ ତାହେଲେ ଚାଷୀମାନେ ବହୁତ ଉପକୃତ ହୋଇପାରିବେ। ଏବଂ ଯେହେତୁ ସମସ୍ତ ଚାଷୀ ଖୁସି ଅଛନ୍ତି, 3100 ଟଙ୍କା ଏ ବର୍ଷ ପାଇବେ ସରକାରଙ୍କର ନୂଆ ନୀତି ଅନୁସାରେ, ତାହେଲେ ଏ ଚାଷୀ କୂଳ ରକ୍ଷା ପାଇବ ଏବଂ ଆଗାମୀ ଦିନରେ ଚାଷ କରିବା ପାଇଁ ମଧ୍ୟ ଆଗ୍ରହ କରିବ। ଆଉ ମୁଁ ବି ମଧ୍ୟ ଏ ବର୍ଷ 300 କୁଇଣ୍ଟାଲ ଧାନ ଦେବି। ଧାନ ଆସିଛି, ମଣ୍ଡିରେ ଥୁଆ ହେଇଛି। ଏବଂ ସରକାରଙ୍କର ବ୍ୟବସ୍ଥା ମଧ୍ୟ ଭଲ ହେଇଛି ଯେ ଲୋକମାନଙ୍କର ପିଇବା ପାଇଁ ପାଣି ଆଉ ଟଏଲେଟ୍, ବିଶ୍ରାମାଗାର ଏସବୁର ହୋଇଥିବାରୁ ଆମେ ସରକାରଙ୍କୁ ଧନ୍ୟବାଦ ଦେଉଛୁ। ଆଉ ଆଶା କରୁ ସରକାର ଏଇ ଯେଉଁ ଧାନର ମାନ ଉପରେ ଟିକେ ଦୃଷ୍ଟି ଦେଲେ ଆମେ ସମସ୍ତେ ଚାଷୀ କୂଳ ବହୁତ ଆନନ୍ଦିତ ହେବୁ। ଦେବା କଥା ଡେରି ହେଇନି, ବର୍ତ୍ତମାନ ତ ଆରମ୍ଭ ହେଇଥିଲା ଧାନ ସମସ୍ତଙ୍କର ଅମଳ। ତେଣୁ ବର୍ତ୍ତମାନ ଯେଉଁ ଦିଆହେଉଛି ଡେରି କିଛି ବିଶେଷ ଡେରି ହେଇନି, ହେଇଛି ଡେରି କିନ୍ତୁ ବିଶେଷ ଡେରି ହେଇନି, ଯେଉଁଟାକି ବର୍ତ୍ତମାନ ଚଳିବ। ଧାନ ଦେଲେ ବର୍ତ୍ତମାନ ମଣ୍ଡି ଖୁବ୍ ଶୀଘ୍ର, ଆଜି ମଣ୍ଡି ଖୋଲିଲା, ଆଜି ମିଲର ମାନେ କେମିତି ଧାନ ଯଦି ନେଇପାରିବେ ତାହେଲେ ଚାଷୀମାନେ ଉପକୃତ ହେଇପାରିବେ। ଆଉ ସରକାରଙ୍କର ଏ ନୀତି ନିୟମ ମଧ୍ୟ ଠିକ୍ ଭାବରେ ହେଇପାରିବ ବୋଲି ଆମର ଆଶା ବିଶ୍ୱାସ। ନହେଲେ ମଧ୍ୟ ସେ ଗତ ସରକାର ଭଳିଆ ଏ ସରକାରକୁ ମଧ୍ୟ ଚାଷୀ ତଥା ସମସ୍ତଙ୍କର ଏମାନେ ଆଉ ଇଏ ହେଇପାରିବେ ନାହିଁ।